Good morning. ଆଜି ଗାଧୁଆ ପାଧୁଆ କରି, ଠାକୁର ପୂଜା ତ କରିନାହିଁ, ସବୁ କାମ ସାରିକି, ଲୁଗାପଟା ସଫା କରିକି ଚାଲି ଆସିଲି ଆପଣମାନଙ୍କ ସହିତ ଦେଖା କରିବାକୁ, କଥା ହେବି। ଭୋକ ଲାଗିଲାଣି, କାଲି କିଛି ଖିଆ ହେଇନି, ବହୁତ ଭୋକ ଲାଗିଲାଣି। ମୁଁ ଭାତ ବସେଇ ଦେଇଛି, ଏକାଥରେ ମୋର ବ୍ରେକଫାଷ୍ଟ ଲଞ୍ଚ କରିନେବି। ଭାତ 2 ଦିନ ହେଲା ଖାଇନି, ଭାତ କିଛି ଖାଇନି, ବିସ୍କୁଟ୍ ଆଉ ରୁଟି ଖାଇକି ରହିଛି। ଭାତ ଫୁଟିଲାଣି, ଆଉ କ'ଣ ଭଜା କରିଦେବି। ଏଠି ଭାବୁଛି ଅଣ୍ଡା ଆଣିକି ରଖିଛି, ଅଣ୍ଡା ଆମଲେଟ୍ କରିବି, କରିକି ଖାଇବି। ଆଉ ଭାତ ଫୁଟିଲାଣି, ଯାଉଛି ଆଳୁ କାଟିକି ଭାଜିଦେବି। ଯାଉଛି ଛୋଟ ଛୋଟ ସରୁ କରି ଭାଜିଦେବି, ତାକୁ ମୁଁ ଦେଖେଇଛି। ଭାଜିବି, ଖାଇବା, ଚାଲ ମସ୍ତ ମଜା କରିବା। ଆଳୁ ଭେଣ୍ଡି ଦୁଇ ଚାରିଟା ଥିଲା, ଭାବିଲି ପକାଇଦେବି, ଅଳ୍ପ ଭେଣ୍ଡି ଅଛି, କ'ଣ କରିବି ତାକୁ। ଆଳୁ ଭେଣ୍ଡି ଭାଜି ଦେଉଛି ସରୁ ସରୁ କରିକି, ମାନେ ଭଲସେ। ତାପରେ ଅଣ୍ଡା ଆମଲେଟ୍ କରିଦେଇ ଖାଇଦେବି ଆଉ ଦେଖେଇବି। କଢ଼ା ଗରମ କରିଦେଲିଣି ଗ୍ୟାସ୍ରେ ବସେ, ଭାତ ଗଡ଼େଇ ନେଇଛି, ଭାତ ପେଜ ବାହାର କରିନେଲି। କଢ଼ା ଗରମ ହେଇଗଲାଣି, ତେଲ ଦେଇଦେଲି। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ପିଆଜ ହେଇଗଲାଣି, ଭେଣ୍ଡି ଆଳୁ ଦେଇଦେଲି। ଲୁଣ ଦେଇଦେବି, ହଳଦୀ, ଏମିତି ଭାଜି ଗରମ ଗରମ ପୁରା ଭଜା, ଭେଣ୍ଡି ଆଳୁ ଭଜା ଯାହା ବି ହଉ, ଗରମ ଭାତରେ ଖାଇବେ ବହୁତ ଭଲ ଲାଗିବ। 5 ମିନିଟ୍ କଭର୍ କରି ରଖିଦେବି ହାଇ ଫ୍ଲେମ୍ରେ, ହେଇଯିବ। ଭଜାଟାକୁ ବେଶୀ ସିଝିଥିବ କିନ୍ତୁ ପୁରା ମେଲ୍ଟ ହେଉନଥିବ, ସେମିତି ଆଳୁ ରହିଲେ ଭଲ ଲାଗିବ ଭଜାରେ। ସେପଟରେ ଭଜା ବସିଛି, ମୁଁ ଏପଟରେ ଅଣ୍ଡାକୁ ଭାଙ୍ଗିକି ସେଥିରେ ପିଆଜ ସବୁ ଗୋଳେଇ ନିଏ, ଆମଲେଟ୍ କରିବି। ଆଉ ଦେଖାଉଛି କେମିତି ଭାଙ୍ଗିକି ବନେଇବି। ମୁଁ ଅଣ୍ଡା ଆମଲେଟ୍ ପାଇଁ ପିଆଜ ନେଇଯାଇଛି, କିଛି ହଳଦୀ ଦେଇଦେଲି, ଲଙ୍କା ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ। ୟାକୁ ଭଲ ଭାବରେ ପିଆଜ, ଲୁଣ, ସେ ଯେଉଁ ଲଙ୍କାକୁ ସବୁ ଚକଟି ନେବା ଭଲସେ, ତ ମିଶିଯିବ, ପିଆଜଟା ବି ଟିକେ ସଫ୍ଟ ହେଇଯିବ। ଏମିତି ହେଇଗଲା। ଏଥିରେ ଅଣ୍ଡା ଭାଙ୍ଗିକି ପକାଇଦେବା। ତାକୁ ବି ହାତରେ ଏମିତି ଚକୁଟି ନେବା, ଫେଣ୍ଟିନେ ଅଣ୍ଡା ସହିତ ମିଶିବନି, ଲୁଣ ଫୁଣ ସବୁ ଅଲଗା ହେଇଯିବ। ଏମିତି ଥରେ ବନାନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ଏଥିରେ ଧଣିଆ ପତ୍ର ଥିଲେ ଦେଇଥିଲେ ଆହୁରି ଭଲ, ନାହିଁ, ସରିଯାଇଛି। ଏମିତି ଗୋଳେଇକି ମୁଁ ରଖିଦେବି 5 ମିନିଟ୍। ଦେଖନ୍ତୁ, ଗୋଳେଇ ଦେଲି, ପୁରା ହଳଦୀ ଲଙ୍କା ସବୁ ମିଶିଯିବ ଅଣ୍ଡାରେ। ନହେଲେ ଏଠି ଟିକେ ହଳଦୀ ଲାଗୁଥିବ, ସେଠି ଟିକେ ଏମିତି ହେଇଥିବ, ଟିକେ ଧଳା ହେଇଥିବ, ଭଲ ଲାଗିବନି। ଏମିତି ବନେଇ ଖାଆନ୍ତୁ। ମୋ ହାତଟା ଭଲସେ ସଫା କରିନେଉଛି। ଏଠି ଥାଉ ରେଷ୍ଟରେ, ଆମେ ଏବେ ଭଜା ଦେଖିବା, ଭଜା କ'ଣ ହେଲାଣି।
ସିଝି ଯାଇଛି, ଆଉ କଭର୍ କରିବା ନାହିଁ। ଏମିତି 5 ମିନିଟ୍ ତାକୁ ଭାଜିବା। ତାପରେ ଲଙ୍କା ପାଉଡ଼ର ଦେଇଦେଲେ, ଲଙ୍କା ଜିରା ଗୁଣ୍ଡ ଦେଇଦେଲେ ହେଇଯିବ ଆମର ଭଜା। କେତେ ସହଜରେ ଖାଇବା ହେଇଯିବ, ଟେନସନ୍ ନାହିଁ। ଭାତଟେ ହେଲା ପରେ ଭଜା ଆମଲେଟ୍ ଫମଲେଟ୍ କରିକି ସର୍ଟକଟ୍ରେ ଖାଇଦେବ, ପେଟ ପୁରିଯିବ। ଭଜା ହେଇ ଆସିଲାଣି, ଏବେ ଲଙ୍କା ଦେଇଦେବା, ଅଳ୍ପ ଦେବା। ଲଙ୍କା ଛିଡ଼େଇକି ପକାଇଥିଲି। ଆଉ ଟିକେ ଜିରା ପାଉଡ଼ର। ଏଥିରେ ଆକ୍ଚୁଆଲି ଫୁଟଣ ସବୁ, ସୋରିଷ, ମେଥି ଫେଥି ସବୁ, ଜିରା, କିଛି ଲଙ୍କା ଏମିତି ଗୁଣ୍ଡ କରିଛି। ହେଇଗଲା ଆମର ଭଜା। ଏକୁ ସେପଟ ଚୁଲାକୁ ବାହାର କରିନେବା। ପ୍ୟାନ୍ ବସେଇଦେଲି, ଫ୍ରାଏ ପ୍ୟାନ୍। ପ୍ୟାନ୍ ଗରମ ହେଇଗଲାଣି, ତେଲ ଦେଇଦେଲି, ସୋରିଷ ତେଲ। ତେଲ ଗରମ ହେଇଗଲା, ତେଲରେ କିଛି ଜିରା ଦେଇଦେବି। ଅଣ୍ଡାକୁ ଦେଇଦେବି। ଏକୁ ସ୍ଲୋ ଫ୍ଲେମ୍ରେ ରଖିଦେବା, ନହେଲେ ତଳେ ପୋଡ଼ି ଯାଇଥିବ, ଉପରେ ହେଇନଥିବ। ସ୍ଲୋ ଫ୍ଲେମ୍ରେ ରଖିଦେବି। ତାକୁ କଭର କରିଦେଲି, ସିଝିଯିବ। ଏବେ ଉଲଟେଇକି ଦେଖିବା। ମୋର ତ ଏଇଟା ହିଁ ପ୍ରୋବ୍ଲେମ୍, ଅଣ୍ଡା ଆମଲେଟ୍ କଲାବେଳେ ମୋର ସବୁବେଳେ ଭାଙ୍ଗିଯାଏ। ୱାଓ, ହେଇଗଲା ମୋର। ଫାର୍ଷ୍ଟ ଟାଇମ୍ ପାଇଁ, ମୁଁ ଫାର୍ଷ୍ଟ ଟାଇମ୍ ନୁହେଁ, ଏଇଟା ସେକେଣ୍ଡ ଟାଇମ୍ ବୋଧେ। ମାନେ କେମିତି କେତେବେଳେ ହେଇଯାଏ, ଭାଙ୍ଗିଯାଏ। ନହେଲେ ଅଣ୍ଡା ଆମଲେଟ୍ ବନେଇଥିବି, ମୋର ଭୁର୍ଜି ହେଇଯାଇଥିବ, ବଡ଼ ବଡ଼ ପିସ୍ର ଭୁର୍ଜି। Yes, good job. ପୁରା ଆମର ଅଣ୍ଡା ଆମଲେଟ୍ ହେଇଗଲା। ଏବେ କିଛି 5 ମିନିଟ୍ ରେଷ୍ଟ ନେବା, ତାପରେ ଖାଇବା। ଗ୍ୟାସକୁ ବନ୍ଦ କରିନେବା। 5 ମିନିଟ୍ ହେଇଗଲା। ଏବେ ଭୋକ ତ ଲାଗିଲାଣି, ଆଉ ରେଷ୍ଟ ଆଉ ଅପେକ୍ଷା କରିହେବନି, ଚାଲ ଖାଇବା। ଖାଉ। ଥାଳି ପାଖରେ ଭଜା ନେଇଯିବା। ତା ପାଖରେ ଅଣ୍ଡା। ଅଣ୍ଡା ଆମଲେଟ୍ ଆମର easy lunch and breakfast and lunch, brunch, easy ଆଉ ଟେଷ୍ଟି। ଖାଇବା, ଭୋକ ଲାଗିଲାଣି। ହଁ, ଭୋକ ଲାଗିଲାଣି, ଏବେ ଖାଇ ନେବା। ଦେଖେଇ ଦେଉଛି। ଗରମ ଗରମ ଅଛି ଭଜା। ଅଣ୍ଡା। ମୁଁ ଭଲ ଭାବରେ ଦେଖେଇଦେବୁ, ଦେଖନ୍ତୁ।
ଅଣ୍ଡା ଆମଲେଟ୍ଟା ବହୁତ ଟେଷ୍ଟି ହେଇଛି। ଭଜା ଗରମ ଗରମ ଭଲ ଲାଗୁଛି। ବାବା, ଟିକେ ଆଚାର ଦେବି, ଆଚାର ଖାଇବି, ଥଣ୍ଡା ଭଲ ଲାଗୁନି ପାଟି। ଖାଇସାରେ, ଏଇଠି ରଖୁଛି। Bye bye.